ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଆଙ୍ଗୁଳ ଗ୍ରାମରେ ପରମାନନ୍ଦ ମାଝୀଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେ ଜଣେ ନିରୀହ ଗରିବ ଶ୍ରେଣୀର କୁଲି ମଜୁରୀ କରି ନିଜ ପରିବାରର ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ସୁଖେ ଦୁଃଖରେ ଜୀବନ ବିତେଇଥିଲେ ହେଁ ଗରିବ ଅନାଟନ ମଧ୍ୟରେ ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖର କଳା ବାଦଲ ଛାଇଥିଲା ପରମାନନ୍ଦଙ୍କ ଜୀବନରେ। କିଛି ଦିନ ହେବ ସ୍ତ୍ରୀ ଚାଲିଗଲେ ଆରପାରିକୁ। ଦୁଇ ଛୁଆକୁ ମଣିଷ କରିବା ପାଇଁ ସ୍ତ୍ରୀ ଦୁଃଖକୁ ଗର୍ଭରେ ରଖି ପିଲାଙ୍କ ଭବିଷ୍ୟତ ପାଇଁ ନିଜ କର୍ତ୍ତବ୍ୟ କରି ଆସୁଥିଲେ। ହଠାତ୍ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ନିରୁପାୟ ହୋଇପଡ଼ିଛନ୍ତି ପରମାନନ୍ଦ। ନିଜ ଦୁଃଖକୁ ବୟାନ କରି ଆଖିର ଲୁହ ଝରି ପଡ଼ିଥିଲା ପରମାନନ୍ଦଙ୍କ। ଏଭଳି ପରିସ୍ଥିତିରେ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରମାନନ୍ଦ। ଏଥିସହିତ ଉକ୍ତ ଗ୍ରାମର ଜଟିଆ ମିନିଆକା, ସରୋଜିନୀ ପିସି କାକା ଓ ବ୍ରଜ କୁଟ୍ରାକାଙ୍କ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ଭୋଗ କରୁଥିବା ଦେଖିବାକୁ ମିଳୁଛି। ଏହି ଖବରଟି ଆମେ ସ୍ଥାନୀୟ ସରପଞ୍ଚଙ୍କ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁନିଗୁଡ଼ା, ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲୁ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ତଦନ୍ତ କରି ସବୁ ସ୍ତରରୁ ସହଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି। ଗୁଣପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।